ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଜିନିଷ ଜଣାଇ ଦେଉଛି କି ବହୁତ ହି ଜଲ୍ଦି RI ଏବଂ ଅମିନ ପାଇଁ ନିଯୁକ୍ତି ଆସିବାର ଅଛି। ତେଣୁ ତା ପାଇଁ ଆପଣ ପ୍ରିପାରେସନ୍ ଆରମ୍ଭ କରିଦିଅନ୍ତୁ। ବହୁତ ପିଲା ଅନଏକାଡେମୀରେ ପ୍ରିପାରେସନ୍ କରୁଛନ୍ତି, ତେଣୁ ଆପଣ ଡେରି ହିଁ ନ କରିକି ଏବେ ହିଁ ଅନଏକାଡେମୀ ଜଏନ୍ କରନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଓଡ଼ିଶା ସରକାରଙ୍କ ଦ୍ୱାରା ପଞ୍ଚାୟତ ସମିତି ଅଫିସରେ ଆପଣମାନଙ୍କ ପାଇଁ ଯୋଗାଣ ସହାୟକ ପଦବୀରେ ନିଯୁକ୍ତି ବାହାରିଛି। ଯଦି ଆପଣ ଏହି ଯୋଗାଣ ସହାୟକ ପଦବୀକୁ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ଼ ପୋଷ୍ଟ ମାଧ୍ୟମରେ ଆବେଦନ କରିପାରିବେ। ଆଣ୍ଡ ଆପ୍ଲାଏର ଯେଉଁ ଶେଷ ତାରିଖ ରହୁଛି, ସେଇଟା ହେଉଛି 13 ମେ 2021। ଆପଣଙ୍କୁ ଏହି ତାରିଖ ସୁଦ୍ଧା ଆବେଦନ କରିବା ପାଇଁ ପଡ଼ିବ। ଆଣ୍ଡ ଯଦି ଆମେ ଏଥିରେ ଏଜୁକେସନ୍ କ୍ୱାଲିଫିକେସନ୍ ଦେଖିବା, ଦେଖନ୍ତୁ, ଆପଣ ମିନିମମ୍ଟା ଦଶମଟିଏ ପାସ୍ କରିଥିବା ଦରକାର। ଆଣ୍ଡ ଯଦି ଦଶମରୁ ଅଧିକ ବି ପଢ଼ିଛନ୍ତି, ତାହେଲେ ଆପଣ ଏଠି ଆବେଦନ କରିପାରିବେ। ଆଉ ଯଦି ଏଜ୍ ଲିମିଟ୍ ଦେଖିବା, ଏଜ୍ ଆପଣଙ୍କର ମିନିମମ୍ 21 ବର୍ଷ ହେଉଥିବା ଦରକାର ଆଣ୍ଡ ମ୍ୟାକ୍ସିମମ୍ ଏଜ୍ ଆପଣଙ୍କର 35 ଇୟର୍ସ ଭିତରେ ଆପଣଙ୍କର ଏଜ୍ ରହିଥିବା ଦରକାର। ଦେଲେ ଯାଇକି ଆପଣ ଏହି ଯୋଗାଣ ସହାୟକ ପଦବୀକୁ ଆବେଦନ କରିପାରିବେ। ଏବେ ଦେଖିବା ଆପଣ ଆପ୍ଲାଏ କେମିତି କରିବେ ଆଣ୍ଡ ଆପ୍ଲାଏ ବେଳେ କ'ଣ କ'ଣ ଡକୁମେଣ୍ଟସ୍ ଗୁଡ଼ିକ ଲାଗିବ। ତ ଦେଖନ୍ତୁ, ପ୍ରଥମେ ଆପଣଙ୍କୁ 10th certificate ଏବଂ ମାର୍କସିଟ୍ କପି ଦେବା ପାଇଁ ପଡ଼ିବ। ସେକେଣ୍ଡରେ ଆପଣଙ୍କୁ ରେସିଡେନ୍ସିଆଲ୍ ସାର୍ଟିଫିକେଟ୍ କପି ଦେବା ପାଇଁ ପଡ଼ିବ। ଆଣ୍ଡ ଥାର୍ଡ଼ରେ ଆପଣଙ୍କୁ ପାସପୋର୍ଟ ସାଇଜ୍ ଫଟୋ ଗୋଟିଏ ଦେବା ପାଇଁ ପଡ଼ିବ। ଆଣ୍ଡ ଫୋର୍ଥରେ କ'ଣ ନା ଆପ୍ଲିକେସନ୍ ଫର୍ମଟାକୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତ ଆପ୍ଲିକେସନ୍ ଫର୍ମ ଦେଖନ୍ତୁ ତଳେ ରହିଛି। ତ ଏହାର ଲିଙ୍କ୍ ବି ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେବି। ଆପଣ ଏ ଫର୍ମଟିକୁ ଡାଉନଲୋଡ଼୍ କରିକି ପ୍ରିଣ୍ଟ ଆଉଟ୍ କରିଦେବେ ଆଣ୍ଡ ଯାହା ଯାହା ମାଗିଛି ସବୁକିଛି ଫିଲ୍ଅପ୍ କରିଦେବେ। ଫିଲ୍ଅପ୍ କରିସାରିଲା ପରେ ମୁଁ ଆପଣଙ୍କୁ ଯେଉଁ ସବୁ ଡକୁମେଣ୍ଟ କହିଲି, ସେସବୁ ଡକୁମେଣ୍ଟ ଏହା ସହିତ ଆଟାଚ୍ କରିସାରିଲା ପରେ ଆପଣ ଏହି ହେଡ଼୍ ଅଫିସକୁ ଆପଣଙ୍କର ଫର୍ମଟିକୁ ପଠାଇଦେବେ। ତ ଇଏ ଥିଲା ଜବ୍। ତ ଆଶା କରୁଛି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ହେଇଛି, ତାହେଲେ ଲାଇକ୍ କରନ୍ତୁ ଏବଂ ଆଗକୁ ଏମିତି ନୂଆ ନୂଆ ସରକାରୀ ଜବ୍ର ଅପଡ଼େଟ୍ ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।